ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୁଳିଝରଗଡ଼ରେ ବିଦ୍ୟମାନ ମା ଉଗ୍ରତାରାଙ୍କ ମନ୍ଦିରର ଉନ୍ନତିକରଣ ସହ ମାଙ୍କ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶିଳାନ୍ୟାସ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ରହି ଶିଳାନ୍ୟାସ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମା ଉଗ୍ରତାରାଙ୍କ ପୀଠରେ ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ଗୁମାନ ସିଂ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ନାଥ ଶର୍ମା, ଟାଙ୍ଗୀ ବ୍ଲକ ବିଜେଡି ଯୁବ ସଭାପତି ଚିନ୍ମୟ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ମାଙ୍କ ପୀଠର ନବୀକରଣ ହେବା ଦ୍ୱାରା ଭକ୍ତମାନେ ନୂତନ ଅନୁଭବ ପାଇବା ସହ ବହୁ ଭକ୍ତଙ୍କର ସମାଗମ ହେବ। ଭକ୍ତମାନେ ପରିକ୍ରମା ମାର୍ଗରେ ଯାଇ ମା ଉଗ୍ରତାରାଙ୍କୁ ଦର୍ଶନ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ଓଡ଼ିଶାର ଖ୍ୟାତନାମା ଉଗ୍ରତାରାଙ୍କ ମନ୍ଦିର 16 ନମ୍ବର ଜାତୀୟ ରାଜପଥଠାରୁ 3 କିଲୋମିଟର ଦୂର ସହ ଭୂଷଣପୁର ରେଳ ଷ୍ଟେସନଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ବହୁ ପୁରାତନ ମନ୍ଦିର ହୋଇଥିବାରୁ ପ୍ରତ୍ୟେକ ଦିନ ଏଠାରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥାଏ। ତେଣୁ ଭକ୍ତଙ୍କ ସହ ସ୍ଥାନୀୟ ଲୋକେ ମାଙ୍କ ପୀଠର ଉନ୍ନତି ପାଇଁ ଦାବି କରିଆସୁଥିଲେ। ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ 2022 ନଭେମ୍ବର 21 ତାରିଖରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମା ଉଗ୍ରତାରାଙ୍କ ମନ୍ଦିରକୁ ଅଚାନକ ପରିଦର୍ଶନ କରି ଏହାର ରୂପାନ୍ତରୀକରଣ ଯୋଜନାର କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ ତାହା ପରଖିଥିଲେ। ମା ଉଗ୍ରତାରାଙ୍କ ପରିକ୍ରମା ମାର୍ଗ ସହ ସେବାୟତଙ୍କ ବିଶ୍ରାମ ଭବନ, ତୀର୍ଥଯାତ୍ରୀ ବିଶ୍ରାମ ଗୃହ, ଦୋକାନ ଘର, ଭୋଗମଣ୍ଡପ, ସୂଚନା କେନ୍ଦ୍ର ସହ ମନ୍ଦିର ପୁଷ୍କରଣୀ ସମୂହର କାର୍ଯ୍ୟ ପାଇଁ 25 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର।
ମୁଁ ଉଗ୍ରତାରା ପୂଜକ ସୁରେଶ ଚନ୍ଦ୍ର ସାମନ୍ତରାୟ, ମୁଁ ମାଙ୍କର ମୁଖ୍ୟ ସେବକ। ଆଜି ମାଙ୍କ ପୀଠରେ ଉନ୍ନତିକରଣ ହେଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସୁଥିବା ଏହି ଉନ୍ନତିକରଣର ଉପଲବ୍ଧ ଲାଭ କରିବେ ଏବଂ 5ଟି ସଚିବଙ୍କର ଏଠୁ କର୍ମ ତତ୍ପରତା ଯୋଗୁଁ ଏ ପୀଠର ବହୁତ ଉନ୍ନତି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି।
ଏଠାରେ ରଜ ପର୍ବ ବି ହୁଏ, ବହୁତ ପ୍ରକାର ପର୍ବପର୍ବାଣୀ ହୁଏ। ମାଆଙ୍କର ନାମ ବି ଚାରିଆଡ଼େ ୱାର୍ଲଡ଼ରେ ଚାରିଆଡ଼େ ବିଖ୍ୟାତ। ଏଠି ଯେତେ ଡେଭଲପମେଣ୍ଟ ହେବ ସବୁଠୁ ବେଟର୍। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବହୁତ ଉନ୍ନତିକରଣ କରିବାକୁ ଚାହୁଁଛନ୍ତି ଏଠାରେ, ତ ଆମେ ବି ସେଥିପାଇଁ ଖୁସି।
ଆମେ ତ ଆଗରୁ ଆସୁଥିଲୁ, ଆଜି କିନ୍ତୁ ମାଆଙ୍କର ଦୟା ହେଲା ଯେ ପୁଣି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆମେ ଯେତିକି ଆଗରୁ ଦେଖିଥିଲୁ କିଛି ଉନ୍ନତି ହେଇଛି, ଆଉ ଆଜି ଯାହା ହେଉଛି ଭବିଷ୍ୟତରେ ପୁଣି ଦେଖିଲେ ଖୁସି ହେବୁ ଯେ ମାଆଙ୍କର ପୀଠର ଚାରିପଟ ଏତିକି ସୁନ୍ଦର ହେଇଛି କି ଏତିକି ସୁବିଧା ହେଇଛି।
ଆମର ଟୋଟାଲ ପ୍ରୋଜେକ୍ଟଟା ପାଇଁ 32 କୋଟି ଟଙ୍କା ସାଙ୍କସନ୍ ହେଇଛି। 25 କୋଟି ଟଙ୍କାରେ ଆମର ଆଗ୍ରିମେଣ୍ଟ ହେଇଛି। ବର୍ତ୍ତମାନ ଯିଏ ଆମର ଯିଏ ଏଜେନ୍ସି ଅଛନ୍ତି, ସିଏ ଅଲରେଡ଼ି ତା'ର ଆଗ୍ରିମେଣ୍ଟ କରିସାରିଛନ୍ତି। ଆଉ ପୁରା ଟୋଟାଲ ଉପରେ ଏଇ ଯେଉଁ ପୀଠର ପୁରା ଡେଭଲପମେଣ୍ଟ ପାଇଁ ଏଥିରେ ପୁରା ଆମର ଯାହା ଯାହା ସେମାନଙ୍କର ରିକ୍ୱାରମେଣ୍ଟ ଥିଲା, ଆମେ ସବୁ ପୂଜକମାନଙ୍କ ସାଙ୍ଗରେ ଏବଂ ମନ୍ଦିର ଟ୍ରଷ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ତା'ର ପ୍ରୋଗ୍ରାମ୍ କରିଛୁ।
କ୍ରମାନ୍ୱୟ ଭାବରେ ଏ ପୀଠର ସୌନ୍ଦର୍ଯ୍ୟକରଣ ଓ ଉନ୍ନତି ପାଇଁ ମୁଁ 2000 ମସିହାରୁ ବିଧାୟକ ଥିଲାବେଳୁ ଚେଷ୍ଟା କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଏ ଅଞ୍ଚଳର ଯେଉଁ ଆପତ୍ତି ଥିଲା ଯେ ଆହୁରି ଏହାକୁ ସୌନ୍ଦର୍ଯ୍ୟକରଣ କରାଯାଉ, ଉନ୍ନତି କରାଯାଉ, ସିଏ ତାଙ୍କ ପାଣ୍ଠିରୁ 22 କୋଟି ଉର୍ଦ୍ଧ୍ୱ ଅର୍ଥ ଏଠିକୁ ମଞ୍ଜୁର କରିଛନ୍ତି।
ଆଜି ଆମ ଟାଙ୍ଗୀ ବ୍ଲକର ଏକ ସୌଭାଗ୍ୟର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ସର୍ବପ୍ରଥମେ ମା ଉଗ୍ରତାରା ତାଙ୍କୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ ସବୁବେଳ ପାଇଁ ଆମ ପାଖରେ ଥାଆନ୍ତୁ ଆଉ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏହା ନିଶ୍ଚିତ ଭାବରେ ଆମମାନଙ୍କର କାମନା ରହିବ, ଆମ ଅଞ୍ଚଳବାସୀମାନଙ୍କର, ଆମ ଟାଙ୍ଗୀ ବ୍ଲକର।
ଖୁସି, ମୁଁ ମଧ୍ୟ ଭାଗ୍ୟବାନ। ମା ଉଗ୍ରତାରା ପୀଠରେ ମୋତେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଅନୁମତି ଦେଇଛନ୍ତି। ଇଏ ଶକ୍ତିପୀଠ, ଏ ଶକ୍ତିପୀଠ ଉପରେ ଆମ ଏ ଅଞ୍ଚଳର ବହୁତ ବିଶ୍ୱାସ ଲୋକମାନଙ୍କ ଭିତରେ ଅଛି ଯେ ଇଏ ପ୍ରତ୍ୟକ୍ଷ ଦେବୀ। ଆଜି ସେଇ ପୀଠରେ ଉନ୍ନତି ପାଇଁ 25 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାର ସମାନ ଉନ୍ନତି କରିବା ପାଇଁ ଏହି ବ୍ୟବସ୍ଥା ହେଇଛି।
ଏହାର ନିର୍ମାଣ ଦାୟିତ୍ୱ ଓବିସିସିକୁ ପ୍ରଦାନ କରାଯାଇଛି। ଏହାର ଟେଣ୍ଡର କାର୍ଯ୍ୟ ସରିଛି। ଆସନ୍ତାକାଲିଠାରୁ କାର୍ଯ୍ୟ ଆରମ୍ଭ ହୋଇ 2025 ଏପ୍ରିଲ 19 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।